ନମସ୍କାର, ଆପଣ ସମସ୍ତଙ୍କୁ ବିନୋସି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଓଡିଶା ପ୍ରସିଦ୍ଧ ଗୁଲୁଗୁଲା। ଏଇ ଗୁଲୁଗୁଲା ବହୁତ ହି ଟେଷ୍ଟି ଲାଗେ ଖାଇବା ପାଇଁ। ତେବେ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରନ୍ତୁ। ରେସିପି ପସନ୍ଦ ଆସିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଗୁଲୁଗୁଲା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ ବାଉଲ୍ ନେଇ ନେଇଛି। ଏଥିରେ ଆମେ ଦେବା ଗୋଟେ କପ୍ ଅଟା। ଗୋଟେ କପ୍ ଅଟାରେ ମୁଁ ହାଫ୍ କପ୍ ସୁଜି ଦେଉଛି ଏବଂ ଏଥିରେ ଦେବା ଆମେ ଗୋଟେ ଚାମଚ ପାନମଧୁରୀ। ଆପଣଙ୍କୁ ଯଦି ପାନମଧୁରୀ ଟେଷ୍ଟ ପସନ୍ଦ ନାହିଁ, ତେବେ ଏଇଟାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଏବଂ ହାଫ୍ ଚାମଚରୁ ବି କମ୍ ଖାଇବା ସୋଢା ଦେଇଦେବା। ଏଥର ଆମେ ଏଥିରେ 4 ଚାମଚ ରିଫାଇନ୍ ତେଲ ଦେବା। ଆପଣ ତେଲ ଜାଗାରେ ଘିଅ ମଧ୍ୟ ଦେଇପାରିବେ। ଏବେ ଏଇସବୁ ଜିନିଷକୁ ହାତରେ ଭଲ ଭାବରେ ମିଶାଇ ମିଶାଇ ଆକୁ ଆମେ ଖାସ୍ତା ବନେଇ ନେବା। ଗୋଟେ ମିନିଟ୍ରୁ ଦେଢ଼ ମିନିଟ୍ ପାଖାପାଖି ଏମିତି କଲା ପରେ ଆପଣ ଦେଖିପାରିବେ ଏଇଟା ଭଲ ଭାବରେ ଖାସ୍ତା ହେଇଯାଇଥିବ। ଆକୁ ହାତରେ ଏମିତି ମୁଠେଇ ଦେଲେ ଏମିତି ମୁଠା ହେଇକି ରହିଯାଉଥିବ, ତାହେଲେ ଜାଣିବେ ଯେ ଆମର ଭଲ ଭାବରେ ଖାସ୍ତା ବନିଯାଇଛି। ଏବେ ଏଥିରେ ଆମେ ଦେଇଦେବା ଗୁଡ଼। ମୁଁ ଏଠି ଗୁଡ଼ରେ ପ୍ରସ୍ତୁତ କରୁଛି। ଏଠି ମୁଁ 1/4 କପ୍ ଗୁଡ଼ ନେଇଛି। ଆପଣ ଚାହିଁଲେ ଗୁଡ଼ର ପରିମାଣ କମ୍ ବେଶୀ କରିପାରିବେ, କିମ୍ବା ଆପଣ ଯଦି ଚିନି ଦେବାକୁ ଚାହୁଁଥିବେ ତେବେ ଚିନିକୁ ଗୁଣ୍ଡ କରିକି ଏଥିରେ ୟୁଜ୍ କରିପାରିବେ। ଯେହେତୁ ଏଥିରେ ଆମେ ଗୁଡ଼ ୟୁଜ୍ କରୁଛେ, ୟାକୁ ଡାଇବେଟିସ୍ ହେଇଥିବା ଲୋକ ମଧ୍ୟ ଖାଇପାରିବେ। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଏମିତିକା ଆକୁ ଗୋଳେଇ ନେବା। ଏକାଥରକରେ ପାଣି ଦେବାନି, ପୁରା ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଏମିତି ଚକଟିବା।
ବିନୋସି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁନି। Thank you.
ଏଇଠି ଆର ଏମିତି ଚକଟାଟା ପରଫେକ୍ଟ ହେବା ଦରକାର। ଯଦି ପତଳା ହେଇଯିବ କିମ୍ବା ଯଦି ଶୁଖିଲା ହେଇଯିବ ତାହେଲେ ଗୁଲୁଗୁଲା ଜମାରୁ ବି ଭଲ ବନିବନି। ଆପଣ ଦେଖିପାରୁଛନ୍ତି ମୋତେ ଏଠି ଅଧା ଗିନା ପାଣି ହିଁ ୟୁଜ୍ ହେଲା ଏବଂ ଆର ଟେକ୍ସଚର୍ ବିଲକୁଲ ଏଇଭଳିଆ ହିଁ ରହିବା ଦରକାର। ଏବେ ଆମେ ଆକୁ କଭର୍ କରିକି 20 ମିନିଟ୍ ପର୍ଯ୍ୟନ୍ତ ଆକୁ ସୁଜି ଫୁଲିବା ପାଇଁ ଛାଡ଼ି ନେବା। 20 ମିନିଟ୍ ପରେ ଆମେ ଚେକ୍ କରିବା। ଏଠି 20 ମିନିଟ୍ ହେଇସାରିଲାଣି, ସୁଜି ଆମର ଭଲ ଭାବରେ ଫୁଲି ସାରିଲାଣି। ଏବେ ହାତରେ ତେଲ ଲଗେଇକି କିମ୍ବା ପାଣି ଲଗେଇକି ଆମେ ଏମିତିକା ରାଉଣ୍ଡ ସେପ୍ କରିନେବା। ଗୁଲୁଗୁଲା ଯେତିକି ସାଇଜ୍ର ଆମକୁ ଦରକାର, ଛୋଟ କିମ୍ବା ବଡ଼, ସେମିତି ସାଇଜ୍ର କରିକି ଏବେ ଆମେ ଆକୁ ଛାଣିବା। ତେଲ ମୁଁ କଢ଼େଇରେ ଗରମ କରିବା ପାଇଁ ବସେଇ ଦେଇଛି। ଏବେ ଗ୍ୟାସ୍ର ଫ୍ଲେମ୍ ଏକଦମ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଅଛି ଏବଂ ତେଲ ଭଲ ଭାବରେ ତାତି ମଧ୍ୟ ଯାଇଛି। ବେଶୀ ତେଲ ତାତିବନି, ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ଗୁଲୁଗୁଲାକୁ ଫ୍ରାଏ କରିବା, ତାହେଲେ ଯାଇକି ଆମର ପରଫେକ୍ଟ ଗୁଲୁଗୁଲା ବନିବ। ଯଦି ଆମେ ହାଇ ମିଡ଼ିୟମ୍ କରିଦେବା ତାହେଲେ ଗୁଲୁଗୁଲା ଶୀଘ୍ର କଳା ପଡ଼ିଯିବ ଏବଂ ତା ଭିତର ସିଝିବନି। ଆକୁ ଏପରିକା ଚାମଚ ସାହାଯ୍ୟରେ ଆମେ ଆକୁ ଏପଟ ସେପଟ ଲେଉଟେଇକି ଆକୁ ଫ୍ରାଏ କରିବା। 1.5ରୁ 2 ମିନିଟ୍ ଲାଗିବ ଆମକୁ ଫ୍ରାଏ କରିବା ପାଇଁ। ଏହିପରିକା ଆମେ ଏପଟ ସେପଟ ତାକୁ ବାରମ୍ବାର ଲେଉଟଉଥିବା। ଆପଣ ଦେଖିପାରୁଛନ୍ତି ଏଠି ଗୁଲୁଗୁଲାରେ କ୍ରାକ୍ ଆସିଗଲାଣି। ଗୁଲୁଗୁଲାରେ ଯଦି କ୍ରାକ୍ ଆସିଯାଇଥାଏ ତାହେଲେ ଜାଣିବେ ଗୁଲୁଗୁଲା ଭିତରୁ ଭଲ ଭାବରେ କୁକ୍ ହେଇଯାଇଛି। ଏହିପରିକା ଗୁଲୁଗୁଲା କରିବା ଦ୍ୱାରା ଆମର ବାହାର ପଟ କ୍ରିସ୍ପି ରହିବ ଏବଂ ଭିତରୁ ସଫ୍ଟ ରହିବ। ଏଠି ଆମର ଗୁଲୁଗୁଲା ରେଡ଼ି ହେଇଯାଇଛି। ସେମ୍ ପ୍ରୋସେସ୍ରେ ଆମେ ବାକି ତକ ଗୁଲୁଗୁଲା ମଧ୍ୟ ଛାଣି ନେବା। ଆପଣ ଏହି ଗୁଲୁଗୁଲାକୁ ତରକାରୀ ସହିତ ଖାଇପାରିବେ କିମ୍ବା ଏମିତି ମଧ୍ୟ ଖାଇପାରିବେ। ଏଇଟା ବହୁତ ସୁଆଦିଆ ଲାଗେ। ଆମ ଓଡ଼ିଶାରେ ପ୍ରାୟ ସବୁ ଜଳଖିଆ ଦୋକାନମାନଙ୍କରେ ଗୁଲୁଗୁଲା ପ୍ରସ୍ତୁତ ହୋଇଥାଏ। ମୁଁ ଏଠି ଗୋଟେ ଗୁଲୁଗୁଲାକୁ ଭାଙ୍ଗିକି ଦେଖାଉଛି, ଆପଣ ଦେଖିପାରୁଥିବେ ଏଇଟା ବାହାରୁ କେତେ କ୍ରିସ୍ପି ହେଇଛି ଏବଂ ଭିତରୁ ବହୁତ ହି ସଫ୍ଟ ବନିଛି। ତେବେ ଆଜିର ଏହି ଗୁଲୁଗୁଲାର ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଛି ତେବେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆଗକୁ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ, ସେଥିଲାଗି ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।